ବାବା ଧର୍ମେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଥିବା ପ୍ରାଚୀନ ଶୈବପୀଠ ପ୍ରଭୁ ଧର୍ମେଶ୍ୱରଙ୍କ ପୀଠରେ ମହା ଆନନ୍ଦରେ ଶିବରାତ୍ରି ଜାଗର ଯାତ୍ରା ପାଳନ କରାଯାଇଛି। ପ୍ରତିବର୍ଷ ପରି ପ୍ରଭୁଙ୍କର ନୀତି କାନ୍ତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଥିଲା। ଏହି ଦିନ ପ୍ରଭୁଙ୍କର ନିକଟରେ ଯଜ୍ଞ ସହିତ ଅଷ୍ଟପହର ନାମଯଜ୍ଞ କରାଯାଏ। ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ନିମନ୍ତେ ମନ୍ଦିରରେ ପହଞ୍ଚି ନିଜ ନିଜର ମାନସିକ ରଖି ମନ୍ଦିରରେ ଜାଗରର ଦୀପ ଜାଳିଥିଲେ। ଏହି ଯଜ୍ଞ 3 ଦିନ ଧରି ଚାଲିଥାଏ। ପ୍ରଭୁଙ୍କର ଅପାର ମହିମା ଓ କରୁଣାରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ। ମନ୍ଦିର ପ୍ରାଙ୍ଗଣରେ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଥିଲା। ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପ୍ରଶାସନ କେମିତି କିପରି ଭକ୍ତମାନେ ଆନନ୍ଦରେ ପ୍ରଭୁଙ୍କର ଦର୍ଶନ ସାରି ଆନନ୍ଦରେ ସୁରୁଖୁରୁରେ ନିଜ ନିଜର ଘରକୁ ଫେରିବେ, ସେଥିପାଇଁ ସଜାଗ ରହିଥିଲେ। ଜିଲ୍ଲା ପ୍ରତିନିଧି ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ଭଏସ।
ନାୟକ, ଗ୍ରାମ ବତିଲୋ, ପଞ୍ଚାୟତ ପିମ୍ପଳାଧବ।
କଣ କହିବେ ଆଜି?
ଆମର ତ ଇଏ ଆମେ ତ ମାନେ ଏଠିର କର୍ତ୍ତା ଯୋଉ ଯଜ୍ଞର।
ଯଜ୍ଞ ହୁଏ?
ହଁ।
ପ୍ରତିବର୍ଷ ଯଜ୍ଞ ହୁଏ?
ପ୍ରତିବର୍ଷ ଯଜ୍ଞ ହୁଏ। ଆଉ ଇଏ ହୁଏ ପୂର୍ଣ୍ଣାହୁତି ଯାଇକିରି 11ଟାରୁ, 10ଟାରୁ 11ଟା ଭିତରେ ହେଇକି ଲୋକ
କେତେ ଦିନ ଯଜ୍ଞ ହୁଏ ଏଠି? 3 ଦିନ?
2 ଦିନ, 3 ଦିନ ମାନେ ତାର ପ୍ରଥମ ଇଏ, କିନ୍ତୁ କାଲି ଆଜି ପୁରା ଇଏ ଆଉ।
ଓହୋ, ଯୋଉ ହରିନାମ ହଉଛି ସେଇଟାକୁ ଯଜ୍ଞ କହୁଛନ୍ତି ନା?
ଅଞ୍ଚଳରୁ ଆସିଛି। ମୋ ନାଁ ସସ୍ମିତା ମହାପାତ୍ର। ଆଉ ଏଇଟା ଧର୍ମେଶ୍ୱର ମହାଦେବ ନାମରେ ପରିଚିତ। ତାଙ୍କୁ ପାତାଳଫୁଟା ମହାଦେବ ବୋଲି କୁହାଯାଏ। ତେଣୁ ଆମେ ଛୋଟବେଳୁ ଶୁଣି ଆସିଛୁ ବାପା ମାଙ୍କ ଠାରୁ ଯେ ଯାହା ମନସ୍କାମନା ପୂରଣ ଏମାନେ କରନ୍ତି। ସେଠି ଗାଈ ଗୋଟେ ଜାଗାରେ କ୍ଷୀର ଦଉଥିଲା ଆପେ ଆପେ। ସମସ୍ତେ ଭାବନ୍ତି କାହିଁ ଏ ଗାଈ କାହିଁ ଘରେ ଆସି କ୍ଷୀର ଦଉନି। ଯାହା ହଉ, ଧୀରେ ଧୀରେ ଜଣାଗଲା ଯେ ସେଠି ଠାକୁର ଏଠି ଆବିର୍ଭାବ ହେଇଛନ୍ତି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପୂଜା କରି ଆସୁଛୁ।
ଆପଣ କେତେ ବର୍ଷ ହେଲା ଅଛନ୍ତି ଏଠି?
ମୁଁ ଏଠି ପ୍ରାୟ 45 ଇୟର୍ସ ମତେ।
ଆପଣ କିଛି ମାନସିକ ଧରିଥିଲେ ଯାହାକି ଆପଣ
ହଁ, ସମସ୍ତ ଆଜ୍ଞା।
ହଁ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କେଳୁଚରଣ ଲେଙ୍କା, ଘର ବନ୍ଧବାଟି, ଜତିରା ପଞ୍ଚାୟତ, ଥାନା ତିର୍ତ୍ତୋଲ। ମୁଁ ଧର୍ମେଶ୍ୱର ମନ୍ଦିର ଗୁମାସ୍ତା।
ଆଚ୍ଛା, ଆଜି ଯୋଉ ମହାପ୍ରଭୁଙ୍କର ଜାଗର ରାତି, ଆଜି ଯୋଉ ଜାଗର ଯାତ୍ରା ଚାଲିଛି।
ନୀତିକାନ୍ତି ହେଲା ଆମର ରାତି 4ଟାରେ ମନ୍ଦିର ଖୋଲା ହେଲା, ମହାଦୀପ ଲାଗିଲା, ଯାତ୍ରୀମାନେ ଆସି ପହଞ୍ଚିଲେ। 4ଟାଠୁ ଚାଲିଛନ୍ତି ଏପର୍ଯ୍ୟନ୍ତ। ତାଙ୍କର ପୂର୍ବ ଭଳି ଏ ବର୍ଷ ମାନେ ଦୀପ ଚାଲିଛି। ରାତି 10ଟା ବେଳେ ମହାଦୀପ ଉଠିବ ଉପରକୁ। ଲୋକ ପ୍ରାୟ 10,000ରୁ 12,000 ଲୋକ ଏଠି ଯାତ୍ରୀ ଆସନ୍ତି। ଆଉ ତାଙ୍କର ବର୍ଷକ ଥରେ ଏଇଟା ତୀର୍ଥ ତାଙ୍କର, ଆଉ ମୁଖ୍ୟ ତଥ୍ୟ ଏଇଟା। ଆଉ ତାପରେ
ପ୍ରଭୁଙ୍କର ଏଠି ଆବିର୍ଭାବ ବିଷୟରେ କିଛି କହିବେ କି?
ଆଜ୍ଞା, ଇଏ 500 ବର୍ଷ ଉର୍ଦ୍ଧ୍ୱ ହବ। 500 ବର୍ଷ ସେତେବେଳେ ଆମେ ମାନେ ତ ମାନେ ଆମ ପୂର୍ବପୁରୁଷ ଯେଉଁମାନେ ଥିଲେ, ତାଙ୍କଠୁ ଆମେ ଖବର ପାଇବା କଥା। ଏଠି ସବୁ ବେଣା ପଡ଼ିଆ ଥିଲା। ବେଣା ପଡ଼ିଆ ଥିଲା ପରେ ସବୁ ଗୋରୁ ଗାଈ ଚଳାଚଳି କରନ୍ତି। ଏ ଗୋଟାଏ ଗାଈ ଏଠି ଆସିଲା ପରେ ଘରକୁ ଯାଇ କ୍ଷୀର ଦିଏନି। କିଛି ନଦେଲା ପରେ ସେ ସନ୍ଦେହ ହେଲା, ଆସିକି ସେ ଜାଗାଟା ଦେଖିଲେ। ଦେଖିଲା ପରେ ଗାଈ କ୍ଷୀର ଦଉଛି। କ୍ଷୀର ଦେଲା ପରେ ସେ ଲୋକ ଡକାଡକି ଖୋଳାଖୋଳି କଲେ। ସେଠୁ ଖୋଲିଲା ପରେ ସେ ଲିଙ୍ଗ ବାହାରିଲା। ଲିଙ୍ଗ ମୁଣ୍ଡ ଟିକେ ଖଣ୍ଡିଆ ହେଇଛି କୋଦା ବାଜିକି। ତାପରେ ସେ ମିନିମମ୍ 500 ବର୍ଷ ତାପରେ ସେମାନେ ଆସି ରହିଲେ। ତାପରେ ସେ ଜମିଦାର ଅବସର ସମୟ ସେ ତାର ଲାଗିକିରି କିଛି ଜମି ଡୋନେସନ ଦେଇ ଏଠି ସେତେବେଳେ ମନ୍ଦିର କିଛି ଚାଳ ଘର ହେଲା, କିଛି ମନ୍ଦିର ଥିଲା। ଏ ମନ୍ଦିର 1962 ମସିହାରେ ମୁଣ୍ଡି ମଲା। ମନ୍ଦିର 62 ମୁଣ୍ଡି ମଲା। ଆଉ 99 ମସିହାରେ ବି ମନ୍ଦିର ଯୋଉ ବାତ୍ୟା ହେଲା, ତାପରେ କାର୍ଯ୍ୟକ୍ରମ ହେଲା। କିନ୍ତୁ ତାର ନୀତିକାନ୍ତି ଅଛି। ଠାକୁରଙ୍କ ସମ୍ପତ୍ତି ଅଛି ବାଟିଏ ସମ୍ପତ୍ତି। ବାଟିଏ ସମ୍ପତ୍ତିରୁ ତିନି ପଣ୍ଡା, ତିନି ପଣ୍ଡା ଜଣିକା 2 ଏକର ଲେଖା 6 ଏକର ସମ୍ପତ୍ତି ଖାଉଛନ୍ତି ଜାଗିରି। ସେ ଜମି ଖାଇବେ, ପୂଜା କରିବେ, ଦରମା ପାଆନ୍ତି ନାହିଁ। ତାପରେ ଅନ୍ୟାନ୍ୟ ଜାତି ଯାହା ଆସିଲେ ଦେଲେ ହେଲା। ବାକି ମନ୍ଦିର ଆମର ବାହାଘର, ନିର୍ବନ୍ଧ, ଅନ୍ୟାନ୍ୟ ଯାହା ହେଲା ପରେ ଏଟା ମନ୍ଦିର ହୁଏ, ମନ୍ଦିର ଉନ୍ନତି ହୁଏ ଆଉ।
ମୁଁ ହେଉଛି ସନ୍ତୋଷ କୁମାର ନାୟକ, ଘର ବତିଲୁ, ପଞ୍ଚାୟତ ପିମ୍ପଳମାଧବ। ଆମେ ଯଜ୍ଞର କର୍ତ୍ତା, ଜାଗର ଯୋଉ ଯଜ୍ଞର କର୍ତ୍ତା ହଉଛି। ଆମେ ଏଠି ବହୁତ ହଁ, ପ୍ରତିବର୍ଷ ହରିନାମ ଆଉ
ହରିନାମ ହୁଏ? ଅଷ୍ଟପହର ନା?
ଅଷ୍ଟପହରୀ।
ଅଷ୍ଟପହରୀ ଆଉ ଇଏ।
କାଲି କରିବ ମହୋତ୍ସବ ହବ।
କାଲି ମହୋତ୍ସବ ହବ। ଲୋକ ବି ଆଜି
ହଁ।